ଶୁଣିଲାନି। ମୁଁ ତାକୁ ଯେତିକି ଡାକିଲି, ମୋ କଥା ସେ ଟିକେ ବି ଶୁଣିଲାନି। କାହିଁକି ସେ ଶୁଣିବ? ସେ ବା ବହୁତ ବଡ଼ ଘରର ବୋହୂ ସେ। ଆଜି ମୋର ସୁବ୍ରତ କଥା ବହୁତ ମନେ ପଡୁଛି, ବହୁତ ମନେ ପଡୁଛି ସୁବ୍ରତ କଥା। ଏ ସୁବ୍ରତ, ତୁମେ କୋଉଠି? ସୁବ୍ରତ, ତମ କଥା ମୋର ଆଜି ବହୁତ ମନେ ପଡୁଛି। ତମେ କୋଉଠି ସୁବ୍ରତ? ତମେ କୋଉଠି ସୁବ୍ରତ? ତମେ କୋଉଠି? ତମେ କୋଉଠି ସୁବ୍ରତ? ତମେ କୋଉଠି?
ସମୟର ଚକ ମୋର ଗୋଟେ ହାତ ଧରି ଟାଣୁଥିବା ବେଳେ ତମ ଭଲ ପାଇବାର ଜଞ୍ଜିରଟା ଆଉ ଗୋଟେ ହାତକୁ ଧରି ଧରିଥିଲା। ନିୟତିର ଜଞ୍ଜିର ଠାରୁ ତମ ଭଲ ପାଇବାର ଜଞ୍ଜିର ଏତେ ଶକ୍ତିଶାଳୀ ହେଇଗଲା ଯେ ଯମଦୂତ ମାନେ ମତେ ଛାଡି ଦେଇ ଚାଲିଗଲେ।
ମାନେ?
ମରିନଥିଲି ସେଦିନ, ମରିଯାଇଛି ଭାବି ସେମାନେ ମତେ ମହାନଦୀରେ ଫିଙ୍ଗି ଦେଇ ଚାଲି ଯାଇଥିଲେ।
ହଁ, କିନ୍ତୁ କାହିଁକି?
ସକାଳୁ ସକାଳୁ ଜଣେ ମାଛ ଧରାଳି ଆସି ମତେ ମେଡିକାଲ ନେଇଗଲା। ଆଉ ତାପରେ ଚେତା ଫେରିବା ପରେ ମୁଁ କିଛି କହିଲିନି, ଜାଣି ଶୁଣି ମୂକ ବଧିର ହେଇଗଲି। କାହିଁକି ଜାଣିଛ?
କାହିଁକି?
ମୁଁ ବଞ୍ଚିଛି ବୋଲି ଜାଣିଥିଲେ ସେମାନେ ମତେ ପୁଣି ମାରି ଦେଇଥାନ୍ତେ।
ନାଇଁ ସୁବ୍ରତ, ନାଇଁ, ତମର କିଛି ହବନି। ତମକୁ କାହିଁକି ସେମାନେ ମାରିଦେବାକୁ ଚାହୁଁଛି? ସେ କାନାହିଁ ଦାସ ସହିତ ତମ ଶତ୍ରୁତା କଣ? ସେ କାହିଁକି ତମକୁ ମାରିଦେବାକୁ ଚାହୁଁଛି?
କାନାହିଁ ଦାସ?
ହଁ।
କୋଉ କାନାହିଁ ଦାସ?
ଯୋଉ କାନାହିଁ ଦାସ ପାଇଁ ତମକୁ ଆଜି ଏତେ ଅବସ୍ଥା ଭୋଗିବାକୁ ପଡିଛି, ସେଇ କାନାହିଁ ଦାସ।
ତମେ ତାଙ୍କରି କଥା କହୁନ ତ? ଯୋଉଦିନ ସେଦିନ ମୋର ଅବସ୍ଥା ଦେଖି ଯିଏ ମୋ ପାଖରେ ପହଞ୍ଚି ଯାଇଥିଲା, ମେଡିକାଲ ନେବା କଥା କହୁଥିଲା, ଆଉ ମୋ ପେଟରୁ ଛୁରୀ ବାହାର କରିଦେଲେ ମତେ ଯନ୍ତ୍ରଣା ହବ ବୋଲି ମନା କରୁନଥିଲା, ସେଇ କାନାହିଁ ଦାସ ନୁହଁ, ମତେ ମୋ ନିଜ ଲୋକମାନେ ମାରିଦେବାକୁ ଚାହୁଁଥିଲେ। ମାରିଦେବାକୁ ନୁହଁ, ପୁଣି ପାଖରୁ ପାଇଲେ ପୁଣି ଥରେ ମାରିଦେବେ।
ହେ ସୁବ୍ରତ, ମୁଁ ତମକୁ କୁଆଡେ ଛାଡ଼ିବିନି। ତମେ ଜାଣିଛ, ତମ ମରିଯିବା ଖବର ଶୁଣି ସାରିଲା ପରେ ଏମିତି କେତେ କଣ ଘଟଣା ଘଟି ଯାଇଛି। କେବଳ ମୋରି ପାଇଁ, ମୋରି ପାଇଁ ମୋ ସାଙ୍ଗର ସଂସାରଟା ଆଜି ଭାଙ୍ଗି ଚୁରମାର ହେଇଯାଇଛି।
ମୁଁ ଜାଣିଛି, ଭାଙ୍ଗିଲେ ସଂସାର ଥରେ ଯୋଡ଼ି ହେଇଯିବ ରାଧା, ହେଲେ ତମ ମଥାରେ ସିନ୍ଦୁର ଲିଭିଗଲେ ତମେ ବିଧବା ହେଇଯିବ।
ନାଇଁ, ତମେ ବୋଧେ ଜାଣିନ ସୁବ୍ରତ, ମୋ ସାଙ୍ଗ ତା ସ୍ୱାମୀ ଠାରୁ ଅଲଗା ହେଇଯାଇଛି। ତାଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଗୋଟେ ପାଚେରୀ ଠିଆ ହେଇଛି।
ସମୟ ଆସୁ, ସେ ପାଚେରୀକୁ ଆମେ ହଟେଇ ଦେବା। ଆଉ ମୁଁ ଯଦି କେବେ ବଞ୍ଚିଯିବି ତମେ କାହାକୁ କୁହ।
ଓହୋ ସୁବ୍ରତ, ତମେ ବୁଝୁନ କାହିଁକି? ସିଏ ଆଉ କେହି ନୁହଁ, ସିଏ ହଉଛି ତମ ଭଉଣୀ, ତମ ଭଉଣୀ ନମିତା।
ନମିତା?
ହଁ, ନମିତା।
ତମେ ଆଦୌ ବ୍ୟସ୍ତ ହୁଅନି ରାଧା। ତମେ ଦେଖିବ, ମୋ ଭଉଣୀ ନମିତା ତା ସ୍ୱାମୀକୁ ଏତେ ଭଲ ପାଉଛି ଯେ ଏ ପୃଥିବୀରେ କିଏ କାହାକୁ ଏତେ ଭଲ ପାଇବନି, ଏମିତିକି ତମେ ବି ନୁହଁ।
ମୁଁ ଜାଣିଛି ସୁବ୍ରତ, ମୁଁ ସବୁ ଜାଣିଛି, ସବୁ ଜାଣିଛି ମୁଁ।
ତମେ ଅପେକ୍ଷା କର ରାଧା, ତମେ ଦେଖିବ ରାଧା, ଯୋଉମାନେ ମୋର ଅବସ୍ଥା କରିছে ସେମାନଙ୍କୁ ଆଇନର କାଠଗଡ଼ା ଭିତରକୁ ମୁଁ ଟାଣି ଆଣିବି।
ନାଇଁ।
ତାପରେ ସବୁ କିଛି ଠିକ ହେଇଯିବ।
ନାଇଁ।
ପ୍ଲିଜ ରାଧା, ସେତେ ଦିନ ପର୍ଯ୍ୟନ୍ତ ତମକୁ ଚୁପ୍ ରହିବାକୁ ହବ, ତମକୁ ଅଭିନୟ କରିବାକୁ ହବ ରାଧା।
ନାଇଁ ସୁବ୍ରତ। ନାଇଁ।
ତମେ କେବେ କାହାକୁ କହିବନି ମୁଁ